ମାନସ ସ୍ୱାଇଁ ହତ୍ୟା ଘଟଣାରେ ଅବସରପ୍ରାପ୍ତ ଓଏଏସ୍ ଅଫିସର ନିରଞ୍ଜନ ସେଠୀ ଗିରଫ। ମାନସ ହତ୍ୟା ଘଟଣାରେ ନିରଞ୍ଜନ ସେଠୀଙ୍କ ସକ୍ରିୟ ସମ୍ପୃକ୍ତି ରହିଥିବା ପୋଲିସ କହିଛି। ଭୁବନେଶ୍ୱର ରହି ହତ୍ୟାକାଣ୍ଡ ପାଇଁ କରିଥିଲେ ଷଡ଼ଯନ୍ତ୍ର। ଦୟାଲ ଆଶ୍ରମରେ ମାନସକୁ ମାଡ଼ ମାରିବାର ମଧ୍ୟ ସେ ନିରଞ୍ଜନଙ୍କର ସମ୍ପୃକ୍ତି ରହିଛି। ପ୍ରମାଣ ନଷ୍ଟ ପାଇଁ ନୟାଗଡ଼ରେ ମୃତଦେହ ଲୁଚାଇବାରେ ନିରଞ୍ଜନଙ୍କର ଭୂମିକା ଥିବା ସ୍ପଷ୍ଟ କରିଛି ପୋଲିସ। ସୂଚନା ଲୋକସମ୍ପର୍କ ବିଭାଗରେ କାର୍ଯ୍ୟରତ ଥିଲେ ନିରଞ୍ଜନ ସେଠୀ। ଟେକ୍ନିକାଲ ଡାଇରେକ୍ଟର ଭାବେ ଗତ ଫେବୃଆରୀ ମାସରେ ଅବସର ନେଇଥିଲେ ନିରଞ୍ଜନ। ଅବସର ପୂର୍ବରୁ ଶର୍ମିଷ୍ଠାଙ୍କ ସଂସ୍ଥାକୁ ଅନୁକମ୍ପା ଦେଖାଇଥିବା ଅଭିଯୋଗ ହୋଇଥିଲା। ଶର୍ମିଷ୍ଠାଙ୍କ ସଂସ୍ଥା ସମ୍ପୂର୍ଣ୍ଣକୁ ଅବସର ପୂର୍ବରୁ କିଭଳି ଭାବରେ ବନ୍ଧିତ କରିବା ପାଇଁ ନିରଞ୍ଜନ କାହିଁକି ସମ୍ପନ୍ନକୁ ଅନୁକମ୍ପା ଦେଖାଇଥିଲେ, ତାହାକୁ ନେଇ ବଡ଼ ପ୍ରଶ୍ନ। ଯେତେବେଳେ ରିଟାୟାର କରିବାର ଅବସର ସମୟ ଥିଲା, ତା ପୂର୍ବରୁ ତତ୍କ୍ଷଣାତ୍ ହଠାତ୍ ତାଙ୍କୁ ମଧ୍ୟ ଆକ୍ରିଡେସନ ମିଳିଥିଲା ଏବଂ ତା ଲେଟର ମଧ୍ୟ ସାମ୍ନାକୁ ଆସିସାରିଛି। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ଯେ ନିରଞ୍ଜନ ଶର୍ମିଷ୍ଠାଙ୍କର ଭୂମିକା ସନ୍ଦେହ ଘେରରେ ଥିଲା ଏବଂ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଏଇ ଦୁଇ ଜଣଙ୍କର ଭୂମିକା ପ୍ରଥମରୁ ହିଁ ଚର୍ଚ୍ଚା ହେଉଥିଲା।